ଆଜି ମହାନ ଜନନେତା ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ସମସ୍ତେ ଆଜି ଏଠି ଏକାଠି ହେଇଛୁ ଏବଂ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ବିଷୟ ଯେତେ କହିଲେ କମ୍ ହେବ। ବିଶେଷ କରି ଓଡ଼ିଶାର ଉନ୍ନତି ଦିଗରେ ଏବଂ ସମଗ୍ର ଭାରତର ଉନ୍ନତି ଦିଗରେ ତାଙ୍କର ଅବଦାନ ଚିରକାଳ ଆମେ ମନେ ରଖିବୁ। ଓଡ଼ିଶା ଜଣେ ମହାନ ବରପୁତ୍ରଙ୍କୁ ହରେଇଛି ଏବଂ ଜଣେ ରାଜନୈତିକ ପରିଭାଷାର ଉର୍ଦ୍ଧ୍ୱରୁ ରହି ସେ କାମ କରୁଥିବା ଜଣେ ଅତ୍ୟନ୍ତ ସରଳ ମିଷ୍ଟଭାଷୀ ବ୍ୟକ୍ତିତ୍ୱ ଭାବରେ ସେ ରାଜନୀତିର ପରିଭାଷାକୁ ବଦଳାଇଛନ୍ତି। ଆଜି ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ସମସ୍ତେ ଏକାଠି ହେଇଛୁ ଏବଂ ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ସେଇ ଅମର ଆତ୍ମାଙ୍କୁ ସଦ୍ଗତି ପ୍ରଦାନ କରନ୍ତୁ ଏବଂ ଆଜି ଏ ସମୟରେ ତାଙ୍କର ପରିବାରକୁ ଧୈର୍ଯ୍ୟ ଦେବା ପାଇଁ।
ମୁଁ ଏବେ ସ୍ୱଚ୍ଛ ଭାରତର ଓଡ଼ିଶାର ପ୍ରମୁଖ ଅଛି। ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଅମର ଆତ୍ମାଙ୍କ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମୁଁ ଆସିଥିଲି। ତାଙ୍କ ସମୟରେ ମୁଁ 1991 ସାଲରେ ବିଜେପିକୁ ସେ ମୋତେ ଡାକି ଆସ୍କା ପାର୍ଲାମେଣ୍ଟର ଟିକଟ ଦେଇଥିଲେ। ମୁଁ ଆସ୍କା ପାର୍ଲାମେଣ୍ଟରେ 91 ସାଲରେ ଡକ୍ଟର ପ୍ରଧାନ ମୋତେ ଡାକି ଆଣି ଏମ୍ପି ଟିକଟ ଦେଇଥିଲେ ଆସ୍କା ପାର୍ଲାମେଣ୍ଟରେ। ସେଇଠୁ ମୋର ରାଜନୈତିକ କ୍ୟାରିୟର ଆରମ୍ଭ ହେଲା। ସେଇ ସମୟରେ ସେଠି ଲଢ଼ୁଥିଲେ ରାମକୃଷ୍ଣ ପଟ୍ଟନାୟକ, ଯିଏକି ଜନତା ଦଳରେ ଥିଲେ, ଫାଇନାନ୍ସ ମିନିଷ୍ଟର, ରାମ ରଥ ଯିଏକି ମନ୍ତ୍ରୀ ଥିଲେ କଂଗ୍ରେସରେ, ଏକ୍ସ ମନ୍ତ୍ରୀ ଥିଲେ ସେଇ ସମୟରେ, ଅନନ୍ତ ନାରାୟଣ ସିଂଦେଓ ଯିଏ ସିଟିଂ ଏମ୍ପି ଥିଲେ। ମୋତେ ଯେତେବେଳେ ସେଇ ଜାଗାରେ ନେଇକି ଠିଆ କରେଇଲେ ବିଜେପି ତରଫରୁ ଡକ୍ଟର ପ୍ରଧାନ, ସେଠି ରାଜନୈତିକ କ୍ୟାରିୟର ଆରମ୍ଭ ହେବା ସଙ୍ଗେ ସଙ୍ଗେ ମୋର ସାହସ ବି ବଢ଼ିଲା। କାରଣ ଯେଉଁ ଚାରି ଜଣ ଆମେ ଠିଆ ହେଇଥିଲୁ, ସିଟିଂ ଏମ୍ପି ଫୋର୍ଥ ପୋଜିସନ ପଳେଇଲେ, ମୁଁ ଥାର୍ଡ ପୋଜିସନ ଆସିଲି। ତାପରେ ଡକ୍ଟର ପ୍ରଧାନଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ବହୁତ ଆଗେଇଲା। 1995 ସାଲରେ ସେଇ ସମୟର ଇଣ୍ଡଷ୍ଟ୍ରି ମିନିଷ୍ଟର ଦିଲ୍ଲୀପ ରାୟ ଜନତା ଦଳରେ ଠିଆ ହେଇଥିଲେ। ମୁଁ ବି ସେଠି
ସାର୍, ଆଜିର ମାହୋଲ କେମିତି ଦେଖୁଛନ୍ତି?
ମୁଁ ସେମିତି ସେଠି 95 ସାଲରେ ଠିଆ ହେଇଥିଲି। ମୋ ଯୋଗୁଁ ଭାରତୀୟ ଜନତା ପାର୍ଟି ସେଠି 19,000 ଭୋଟ ଆଣିଲା। ଆଜିର ମାହୋଲ, ଯୋଉ ଛୋଟ ମଞ୍ଜିଟା ପୋତିଥିଲେ, ଯୋଉ କି ବିଜୁ ପଟ୍ଟନାୟକ କହୁଥିଲେ ଏଇଠି ସେ ସାଇନ ବୋର୍ଡ ପାର୍ଟି, ଆଜି ଆପଣମାନେ ଦେଖିଛନ୍ତି ତାଙ୍କର ଉଦ୍ୟମରେ ଆଜି ଓଡ଼ିଶାରେ ତଥା ଭାରତରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଆସିଛି।
ସ୍ୱର୍ଗତ ଡାକ୍ତର ପ୍ରଧାନ ଖାଲି ଯେ ଏଇ ଅଞ୍ଚଳର ନେତା ଥିଲେ ତା ନୁହେଁ, ସମଗ୍ର ଓଡ଼ିଶା ରାଜ୍ୟର ନେତା ଥିଲେ। ତେଣୁ ଆଜି ଓଡ଼ିଶାର ସବୁ ଜିଲ୍ଲାରୁ, ସବୁ ଅଞ୍ଚଳରୁ ଲୋକମାନେ ଆସିଛନ୍ତି, ତାଙ୍କୁ ଟିକେ ଶ୍ରଦ୍ଧାଞ୍ଜଳି ଦେବେ। ତାଙ୍କୁ ବହୁତ ଲୋକ ବହୁତ ଭଲ ପାଆନ୍ତି। ମୋର ବ୍ୟକ୍ତିଗତ ମତ ହେଲା, ଭାରତୀୟ ଜନତା ପାର୍ଟି ଆଜି ଜଣେ ତାଙ୍କର ମୁରବୀ ହରେଇଲା। ମୋତେ ଲାଗୁଛି ଆମର ମୁରବୀ ଚାଲିଗଲେ। ଦେଖନ୍ତୁ କେଉଁଭଳି ଭାବରେ ଲୋକମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଛନ୍ତି, କେତେ ଲୋକ ତାଙ୍କୁ ଭଲ ପାଆନ୍ତି। ଏଇଥିରୁ ଆପଣ ଜାଣୁଥିବେ ନିଶ୍ଚିନ୍ତ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଏଇଥିରୁ ଆପଣମାନେ ନିଶ୍ଚିନ୍ତ ସମସ୍ତେ ଅନୁଭବ କରୁଥିବେ। ନିଶ୍ଚିନ୍ତ ସେ ପ୍ରତିଷ୍ଠାତା ସଭ୍ୟ ଥିଲେ। ମୁଁ ପାଇଁ ଗୋଟେ ଭାଷାରେ କହିଲି ଯେ ଆମେ ଆଜି ଆମର ଭାରତୀୟ ଜନତା ପାର୍ଟି ମୁରବୀକି ହରେଇଛୁ।